ଲା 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 ଲା। ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥାଟେ ସେୟାର କରିବାକୁ ଯାଉଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମା' କହୁଥାନ୍ତି, ମୋ ଛୁଆଟା ଭାରି ଦୁଷ୍ଟ ହେଇଛି, ମୁଁ କୁଆଡ଼େ ବି ଯାଇପାରୁନି। ସବୁ ମୋରି ମୁଣ୍ଡରେ କ'ଣ କରୁଥିଲେ, ଦୋଷ ନଦି ଦେଉଥିଲେ। ମୁଁ ବି ବହୁତ ଦୁଷ୍ଟ ଥିଲି ଯେତେବେଳେ ମା' ପେଟ ଭିତରେ ଥିଲି। ଯେତେବେଳେ ମା' ଖାଇବାକୁ ବସୁଥିଲା, ତା ଭିତରେ ଢିସୁମ ମାରୁଥିଲି। ଶୋଇବାକୁ ଯାଉଥିଲା, ଶାନ୍ତିରେ ଟିକେ ଶୋଇବ ଯେ ମୁଁ ଢିସୁମ କରୁଥିଲି, ତା ଭିତରେ ବି ରହିକି ଢିସୁମ କରୁଥିଲି। ଆଉ ତାକୁ ଚେନ୍ରେ ରହିବାକୁ ଦେଉନଥିଲି। ଆଉ ଯେତେବେଳେ ଖାଇବାକୁ ବସିଥିଲା, ସେତେବେଳେ ତାକୁ ତା ଉପରକୁ ପେଟରେ ରହିକି ଉପରକୁ ଏମିତି ଇଏ ନାତ ମାରୁଥିଲି ଯେ ସିଏ ପୁରା ବାନ୍ତି କରୁଥିଲା। ଦିନଟାରେ 8-10ଟା ବାନ୍ତି ସିଏ କରୁଥିଲା। ମୁଁ ତାକୁ ଢିସୁମ ମାରୁଥିଲି ପେଟ ଭିତରେ ରହିକି। ତାପରେ ଜନ୍ମ ହେଇଗଲା। ଦିନେ ମୁଁ ଦେଖିଲି ସିଏ ମାଉସୀକୁ ଫୋନ୍ କରିକି କହୁଛି, ଆଉ ମୁଁ କୁଆଡ଼େ ଯିବି, ପିଲାଟା ବହୁତ ଦୁଷ୍ଟ। ଆରେ, ମୁଁ ଏମିତି ଗୋଟେ ଛୁଆ, ଛୋଟ ପିଲାଟେ ହେଇଥିଲି, ମାସକର ବି ହେଇନଥିଲି, ମୁଁ କେଉଁଠି ଦୁଷ୍ଟ ହେଇଗଲି ଯେ ସେ ମାଆଙ୍କୁ କହୁଥିଲା, ମାଉସୀକୁ କହୁଥିଲା କି ମୁଁ ଭାରି ଦୁଷ୍ଟ। ଶୁଣିଲି, ମୁଁ ତ ଛୋଟ ପିଲାଟେ, କହିଲି ରହ ତୋତେ ଦେଉଛି। ତାପରେ ସେଇଠୁ ଯେତେବେଳେ ସେ ଶୋଉଥିଲା, ମୋତେ ଗୋଟେ ପାଖକୁ କରିକି ଦୁଇ ଜଣ ବାପା ମା' କି ଗୋଟେ ସାଇଡ଼୍ରୁ ଶୋଉଥିଲେ। ମୁଁ କ'ଣ କଲି ନା, ଏମିତି କାନ୍ଦିଲି ନା, ଏମିତି ଗଡ଼ି ଗଡ଼ି ମାନେ ଟିକେ ଏମିତି ହେଇକି ଗଲି, ଯେମିତି ପଡ଼ିଯିବି ବୋଲି ଦେଖେଇଲି। ତ ସେମାନେ ମୋତେ ମଝିରେ ଶୁଆଇ ଦେଲେ। ମୁଁ ତାକୁ ଏକାଠି ହେବାକୁ ଦେଲିନି ଦୁଇ ଜଣଙ୍କୁ। ତାପରେ ଶୋଇଥିବେ, ମୁଁ ଦେଖିନେଲି ଏମାନେ ବଢ଼ିଆ ଆରାମସେ ଶୋଇଛନ୍ତି। ସେତିକିବେଳେ ଗୋଟେ ମୁତି ଦେଲି, ମୁତି ଦେବି, ଦୁଇ ବି କରିଦେଉଥିଲି। ତାହେଲେ ରାତିରେ 4-5 ଥର ଏମିତି ହଗାମୁତା କରୁଥିଲି। ତାପରେ କାନ୍ଦୁଥିଲି। ଦେଖିଲି ଏମାନେ ଶାନ୍ତିରେ, ଦେଖିଲି ସେମାନେ ଶାନ୍ତିରେ ଶୋଇବାକୁ ଯାଉଛନ୍ତି। ତ ସେତିକିବେଳେ ମୁଁ ବହୁତ ଜୋର କାନ୍ଦେ। ରାତିରେ ମୁଁ ପ୍ରାୟ ସେମାନଙ୍କୁ ଶୋଇବାକୁ ଦେଉନଥାଏ, ପ୍ରାୟ କାନ୍ଦୁଥାଏ। ଏମିତି 6 ମାସ ଯାକ କାନ୍ଦିକି ସେମାନଙ୍କ ଅବସ୍ଥା ଖରାପ କରିଦେଇଥାଏ। ତ ଯଦି କେଉଁଠିକି ବାହାରିବେ ବୋଲି, ଯେ କେଉଁଠି ଗୋଟେ ମେଳା କି କେଉଁଠି ଗୋଟେ ବନ୍ଧୁବାନ୍ଧବ ଘରକୁ କିଛି ଫଙ୍କସନ୍ ରହିଛି, ତାହେଲେ ମା' କ'ଣ କରୁଥିଲା କି ପୁରା ବାହାରି ପଡ଼ୁଥିଲା, ବଢ଼ିଆ ସଜ ହେଇକି କେତେ ସୁନ୍ଦର ହେଇକି ବାହାରି ପଡ଼ୁଥିଲା। ଏମିତି ତ ଆପଣମାନେ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ବାହାରିଲା ବେଳେ ବହୁତ ସଜବାଜ ହୁଅନ୍ତି, ଘଣ୍ଟାଏ 2 ଘଣ୍ଟା ଟାଇମ୍ ନିଅନ୍ତି। ତ ସିଏ କଷ୍ଟ କରିକି ବାହାରି ସାରିଥିବ, ତା ପୂର୍ବରୁ ମୁଁ ହଗିଥିବି, ମୁଁ ଦେବି, ସିଏ ସଫା କରିକି ହଗିସ୍ ମୋତେ ପିନ୍ଧି ଦେଇଥିବ। ତାପରେ ସିଏ ମେକଅପ୍ ହେଇକି ବାହାରିକି ଆସିବ, ଦେଖିବି ଯେ ହଁ, ସୁନ୍ଦର ହେଇକି ଆସିଛି। ତ ସେତେବେଳେ ମୁଁ ପୁଣି ହଗି ଦେଉଥିଲି। ତାପରେ ଆପଣମାନେ ଭାବିଲେ, କେତେ ସୁନ୍ଦର ମେକଅପ୍ ହେଇକି, ମେହେନ୍ଦି ଫେହେନ୍ଦି ଲଗେଇକି ହାତରେ, ଯଦି କିଛି ବାହାଘର ଆଟେଣ୍ଡ କରିବାର ଅଛି, ତ କେତେ ସଜ ହେଇକି ଲୁଗାପଟା ପିନ୍ଧିକି, ତ ତାପରେ ଜଣେ ଟଟି ସଫା କରୁଥିବ, କେମିତି ଲାଗୁଥିବ? ଏମିତି ବି କଷ୍ଟ ଦେଇଛି। ତାପରେ ଟଟି ଫଟି ସଫା କରିକି ଯିବ, ହଗିକି ତ ଗଲି। ତାପରେ ଦେଖିଲି ସେମାନେ ସବୁ ମାମୁଁ ଘରେ କି ମାଉସୀ ଘରେ କି କେଉଁଠି ବନ୍ଧୁବାନ୍ଧବ ଘରେ, ଦେଖିଲି ସେ ପୁରା ବଢ଼ିଆ ଆରାମସେ ମୋତେ ଶୁଆଇ ଦେଇକି ଆରାମସେ କଥାବାର୍ତ୍ତାରେ ଲାଗିଯାଇଛି ଆଉ ପୁରା ଘୁଲମିଲ ଯାଇଛି। ତ ସେତିକି ବେଳେ ମୁଁ ଆଉ କିଛି ସବୁଟା ହଗିକି ଯାଇନଥାଏ, ପୁରା ଟିକେ ଝାଡ଼ାଟା ରଖିଥାଏ। ତ ସେତିକି ବେଳେ ମୁଁ ପୁଣି କରିଦିଏ। ତାପରେ ସେ ଦୌଡ଼ି ଦୌଡ଼ିକି ଆସେ। ଆଉ ସେଠି ଯେଉଁ ଏତେ ସାଙ୍ଗସାଥି ଇଏ ସବୁ ମିଶିକି ଯେଉଁ ମଜା କରୁଥିଲା, ସେ କ'ଣ ଭାବୁଛି ମୁଁ ତାକୁ ମଜା କରିବାକୁ ଦେବି? ମୁଁ ଦୁଇ କରିଦେଇଥିବି, ପୁଣି ସଫା କରିବ, କରି କୁରାକି କରିଦେଇଥିବ, ପୁଣି ମୁଁ ସଫା କରିବି। ତାପରେ ସେଇଠୁ ସେ କ'ଣ ସେ ଜାଣିନି, ଏମିତି ଗୋଟେ ଛୁଆ, ମାତ୍ର ଏମିତି ଗୋଟେ ଛୁଆ, ମାସକରୁ 2 ମାସର କି 6 ମାସର ହେଇଛି, ୟାକୁ ପରା କେଉଁଠି ଦୁଷ୍ଟାମି କରିଦେଲା। ସେ ସମସ୍ତଙ୍କ ପାଖକୁ କହୁଥିବ, ପିଲାଟା ମୋର ଭାରି ଦୁଷ୍ଟ ହେଇଛି, ତା ଯୋଗୁଁ ମୁଁ ଯାଇପାରୁନି, ମୋତେ ସମୟ ମିଳୁନି, ମୁଁ ଖାଇବାକୁ ବି ଟାଇମ୍ ପାଉନି, ଆଉ କାମ ଦାମ କରିକି ତା କଥା ବୁଝିଲା ବେଳକୁ ମୋ ଦେହ ଖରାପ ହେଇଯାଉଛି, କାହିଁକି ଏଟା ହେଉଛି ସେଟା ହେଉଛି, ଏମିତି ବହୁତ କଥା କହୁଥାଏ। ମୁଁ ପୁଣି ଏମିତି ଗୋଟେ ଛୋଟ ପିଲାଟେ, ତାକୁ କ'ଣ କଷ୍ଟ ଦେଲି? ଏଇ ଯେଉଁ ପିଲା ପେଟରେ ରହିବାଠୁ ପିଲାକୁ ଦୋଷ ଦେବାରେ ଭାରି ଦୂର ମା ବାପା ଦୁଇ ଜଣ ଯାକ। ତ ଏମିତି ତାକୁ କରୁଥାଏ। ତାପରେ ଛୁଆଟି ଧୀରେ ଧୀରେ ବଡ଼ ହେବାକୁ ଗଲି। ବଡ଼ ହେଲା ପରେ ମୁଁ ଖାଇବି ବୋଲି କେଁ କେଁ କରୁଥାଏ କି ଇଏ କରୁଥାଏ, ସେତେବେଳେ ସିଏ ଖାଇବାକୁ ଦେଉନଥାଏ ଟାଇମ୍ରେ। କାମ ସାରିକି ଦେବ ବୋଲି ଭାବୁଥାଏ, କାମଟା ସାରିଦିଏ, ଦେଲେ ପିଲାକୁ କ୍ଷୀର ଦେବି କି କ'ଣ ଖାଇବାକୁ ଦେବି, ଏମିତି ଭାବୁଥାଏ। ଏମିତି ବି କରୁଥାଏ ମୋ ସହିତ। ମୋତେ ତ ଭୋକ ବହୁତ ଜୋର ଲାଗିଥିବ, ମୁଁ ପୁରା ଚିତ୍କାର କରି କାନ୍ଦୁଥିବି, କିନ୍ତୁ ସେୟା କରୁନଥାଏ। କିନ୍ତୁ ମୁଁ ବଡ଼ ଯେତେବେଳେ ହେଲି, ଚାଲିଲି, ସେ ଭାବିଲା ଚାଲିଲା ତ ମୋର ଟିକେ ଦୁଃଖ ଗଲା। କିନ୍ତୁ ଏମିତି କଲି, ଚାଲୁଥିବି, ହେଇ ଜିନିଷପତ୍ର ସବୁ ପଡ଼ିଥିବ, ଗୋଡ଼ରେ ଏମିତି ଫିଙ୍ଗିଦେବି, ଏଠି ଏଇଟା ପଡ଼ିଥିବ, ବାହି ଆଣିବି, ଏମିତି ସୋଫାର କପଡ଼ାଟାକୁ ଏମିତି ଛିନଭିନ କରିଦେବି। ଯାଉ ଯାଉ ମୁଁ ବହୁତ କାମ ବଢ଼େଇ ଦେଇଥାଏ। ସେଗୁଡ଼ା ତାକୁ ସଜାଡ଼ି ସଜାଡ଼ି ଦିନ ସରିଯାଉଥାଏ, କିନ୍ତୁ ସେ ସଜାଡ଼ି ପାରୁନଥାଏ। ଏମିତି ଦୁଷ୍ଟ ହେଉଥାଏ। ପିଲା ନାଁରେ ଦୋଷ ଦେବ ନା, ତାକୁ ବୁଝ। ଖାଇବା ସେମିତି, ଖାଇବା ଗୁଡ଼େଇ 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 ଘଣ୍ଟେ 2 ଘଣ୍ଟା ତା ଖାଇବା କଥା ଛାଡ଼, ସିଏ ଖାଇବାକୁ ପାଉନଥାଏ। ପୁରା ପତଳା ହେଇକି ଏମିତି ଡିଙ୍ଗ ଡିଙ୍ଗ ଲାଗିଲା। ତା ମୁଣ୍ଡରୁ ଚୁଟି ବହୁତ ଖସିଲା। ଦୌଡ଼ି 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 ଇଆଡ଼େ କ'ଣ କରିବ ନା, ଘରର କାମ, ରୋଷେଇ ବାସ, ଶାଶୁ ଶ୍ୱଶୁର, ଘର ସଂସାର କଥା ବୁଝିବ। ଇଆଡ଼େ ମୁଁ କ'ଣ କରୁଥିବି ନା, ତାକୁ ଦୌଡ଼ୁଥିବି ଦୌଡ଼ୁଥିବି ଦୌଡ଼ୁଥିବି, ହେଇ ଏଇଠି ଅଛି, ହେଇ ନାଇଁ ପୋଖରୀ ଧରିଲେନି, ହେଇ ଏଇଠି ଅଛି, ନାଇଁ ଗାଈ ଗୋରୁ ପାଖରେ ଯାଇକି ତା ଗୋଡ଼ ଧରିନେଲେନି, ହେଇ ଏଇଠି ଅଛି, ଏଇ ଯେଉଁ କେରାଣ୍ଡି ନା କ'ଣ ସମ୍ଭାଳି ଯାଇଥିବ, ତାକୁ ପାଟିରେ ପୁରେଇ ଦେଲେନି, ହେଇଠି ଅଛି ଆଉ ଗୋବର ଖାଇଗଲେନି, ଏମିତି ସବୁ କରୁଥାଏ। ଏମିତି ସବୁ କରିଛି।
ଏଇ ବାଲି, ଯେଉଁ ବାଲି ଗୁଡ଼ା ମୁଠା ମୁଠା ଖାଇଗଲେଣି, ହେଇ ଏଇଠି ଏଇଟା ହେଲାନି, ଏଇଠି ବାହି ଦେଲେଣି, ଏଇଠି ମୁଁ ଖାଇବା ଜିନିଷ ଗୁଡ଼ା ବାହି ପକେଇଲେନି, ଲୁଗାପଟା ସବୁ ବାହି ପକେଇଲେନି, ଯାଉ ଯାଉ ସଫା ଲୁଗା ଗୁଡ଼ା ଥିବ କଚା ହେଇକି, ତାପରେ ମୁତି ଦେଉଥିବି, ଏମିତି ସବୁ କରୁଥାଏ। ତାର ଅବସ୍ଥା, ମାଆର ଅବସ୍ଥା ପୁରା ପତଳା ହେଇକି ସରୁ ହେଇଯାଇଥାଏ। ତାପରେ ପୁଣି ରାତିରେ ଶୋଇବା ବେଳକୁ କ'ଣ ନା ସେମାନେ ଭାବିବେ କି ଯୋଡ଼ିକି ଟିକେ ଶୋଇବେ, ମୁଁ କିନ୍ତୁ ସେଇଆ କରିବାକୁ ଦେଉନଥାଏ। ରାତିରେ ମଝିରେ ଶୋଇବି, ଦୁଇ ଜଣକୁ, ୟା ଉପରେ ଗୋଟେ ଗୋଡ଼, ବାପା ଉପରେ ଗୋଟେ ଗୋଡ଼, ମା ଉପରେ ଗୋଟେ ଗୋଡ଼, ଦୁଇଟା ଗୋଡ଼ ଦୁଇ ଜଣଙ୍କ ଉପରେ ପଡ଼ିବ। ତାପରେ ଶୋଇବି। ସେମାନେ ଧୀରେ ଧୀରେ ରଖିବାକୁ ଚେଷ୍ଟା କରୁଥିବେ ମୋ ଗୋଡ଼କୁ ବାହାର କରିକି ତଳେ, ମୁଁ ଫଡ଼ାକି ମୋ ନିଦ ଭାଙ୍ଗିଯିବ, ପୁଣି ମୋ ଗୋଡ଼ ନଦେବି। ଦୁଇ ଜଣଙ୍କ ବେକରେ ଦୁଇଟା ହାତ, ଏକ ତୀର୍ଥ ଭାବି ଦେବେନି, ଭାଗ ଆସିଯିବ। ମୁଁ ବହୁତ ଚାଲାକ ଥାଏ ଯେ, ତ ସେଥିପାଇଁ ମଝିରେ ଶୋଇକି ମୁଁ ସେମାନଙ୍କୁ ବି ଡିଭାଇଡ଼ କରିକି ରଖୁଥାଏ। ତ ଏମିତି ବଡ଼ ହେଲା ପରେ, 2-3 ବର୍ଷ ହେଇଗଲା ପରେ ସିଏ ଭାବିଲେ କି ସ୍କୁଲ ପଠେଇଦେବ କି ପ୍ଲେଇଂ ସ୍କୁଲ। ପ୍ଲେଇଂ ସ୍କୁଲରେ ଏମିତି ଚିତ୍କାର କରିବି, ଯାଇକି ସେ ମା ହିଁ ବସିବ, ତା ଲୁଗା କାନି ଧରିକି ମୁଁ ବସିବି, ସିଏ ଉଠିବ ମୁଁ ଉଠିବି, ନହେଲେ ହଗି ମୁତିକି ପୁରା ଅବସ୍ଥା ଖରାପ। ତାର ଦିନ ଟିଚର ଫୋନ୍ କରିବ କି ଝାଡ଼ା ପରିସ୍ରା କରିଦେଲା ଆଉ ତୁମ ଛୁଆକୁ ନେଇଯାଅ, ତାହେଲେ ମୁଁ ଆସିଗଲି। ଏମିତି ସବୁ କାଣ୍ଡ କରିଛି ମୁଁ ପିଲାବେଳେ। ପ୍ରାୟ ସମସ୍ତେ କରନ୍ତି। ପିଲାମାନଙ୍କୁ ଖାଲି ଦୋଷ ଦେବ, ଏଥର ନାମ ନିଅ ପିଲାମାନଙ୍କୁ। ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ବାପା ମା ଦୋଷ ଦିଅନ୍ତି, ଛୋଟ ଛୋଟ ପିଲା ହେଇଥିବ, ପେଟ ଭିତରୁ କହିବେ ମୋତେ ବହୁତ ହଇରାଣ କରିଛି, ପେଟ ଭିତରୁ ଆଜ୍ଞା କହିବେ ବହୁତ ହଇରାଣ କରୁଛି, ବାନ୍ତି ହେଲା, ଏଟା ହେଲା, ସେଟା ହେଲା, ବହୁତ କଥା କହିବେ ଆଜ୍ଞା, ଆପଣମାନେ ଜାଣିଥିବେ। ବହୁତ କଥା ଏଇ ଛୋଟ ପିଲାମାନଙ୍କ ନାଁରେ କହିବେ। ଆମେ ଛୋଟ ହେଇଥାଉ, ଆମେ କ'ଣ ଜାଣିଥାଉ? ଜାଣିଥାଉ, ଜାଣିକି ଏମିତି କରୁ। ତ ଗୋଟେ ପିଲା ଜନ୍ମ ପେଟ ଭିତରେ ରହିଲା ଠାରୁ ଜନ୍ମ ହେଇ ପାଠ ପଢ଼ିବା ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ଯେ ଆମେ ବି ପିଲାମାନେ କେତେ କଷ୍ଟ କରୁ। ପେଟ ଭିତରେ ରହିକି ତାଙ୍କୁ ଢିସୁମ କରୁ, କିକ୍ ମାରୁ, ବାନ୍ତି କରାଉ, ତାପରେ ଜନ୍ମ ହେଲା ପରେ କାନ୍ଦୁ, ପାଇଖାନା ବାରମ୍ବାର ପାଇଖାନା, ତାକୁ ସଫା କରିବା, ବହୁତ କଥା ଅଛି। ଖୁଆଇବା, ପିଆଇବା, ଗାଧେଇବା, ତା ଦୁଷ୍ଟାମି ସହନ କରିବା। ହଁ, ବାପା ମା ମାନେ ସହନ କରନ୍ତି, ବହୁତ କିଛି ସହନ କରନ୍ତି। ତେଣୁ ଆମ ପିଲାମାନଙ୍କର ମଧ୍ୟ ବୁଝିବା ଦରକାର ଯେ ସେ ମା, ଯେଉଁମାନେ ମା ହେବେ ଆଉ ଯେଉଁମାନେ ବାପା ମା ହେବେ, ସେମାନେ ନିଶ୍ଚିନ୍ତ ଭାବେ ବୁଝିପାରିବେ ଯେ ଗୋଟେ ପିଲା ଜନ୍ମ କରିସାରିଲା ପରେ ପେଟରେ ରହିବା ପାଖରୁ ସେ ଗୋଟେ ପୁନର୍ଜନ୍ମ, ମା ଗୋଟେ ପୁନର୍ଜନ୍ମ ପାଇଥାଏ। କାହିଁକିନା ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଆଉ ସେଇଟା ପ୍ରତ୍ୟେକ ନାରୀର ଭୂଷଣ କହିଲେ ଚଳେ। ଗୋଟେ ଦ୍ୱିତୀୟ ମତଲବ କି ଗୋଟେ ମାର ଜନ୍ମ ହୁଏ ଯେତେବେଳେ ପିଲାଟେ ପେଟ ଭିତରେ ରୁହେ, ସେ ମାଆର ଗୋଟେ ଝିଅ କୁଆଁରୀ ଅବସ୍ଥାରୁ ବିବାହ, ବିବାହ ପରେ ସେ ମାଆର ଯେଉଁ ଜନ୍ମ ହୁଏ, ଗୋଟେ ପିଲାର ଜନ୍ମ। ତେଣୁ ସେ ବିବାହ ପରେ ଯେଉଁ ପିଲାପିଲି ସନ୍ତାନ ଜନ୍ମ କରନ୍ତି ମା' ମାନେ, ତ ତାଙ୍କର ଗୋଟେ ପୁନର୍ଜନ୍ମ ହୁଏ, ତ ବହୁତ ହି କଷ୍ଟ ହୁଏ। ସେ କଷ୍ଟ କେହି ନେଇପାରିବନି। ତେଣୁ ଯେଉଁ ପିଲାମାନେ ଭୁଲି ଯାଆନ୍ତି ମାଆମାନଙ୍କୁ ଯେ ସେ ଜନ୍ମର କଷ୍ଟ କିଛି ନ ହଉ, ସେ ଆପଣମାନଙ୍କୁ କିଛି ବି ଦେଇନଥାନ୍ତୁ, ମା ବାପା ଆପଣମାନଙ୍କୁ ଭଲ ଖାଇବାକୁ ଦେଇନାହାନ୍ତି, ଭଲ ପିନ୍ଧିବାକୁ ଦେଇନାହାନ୍ତି, କି ତାଙ୍କ ପାଖରେ ସେମିତି ସମ୍ବଳ ନଥିଲା, ସେମାନେ ଦେଇପାରିନାହାନ୍ତି। ଯଦି ଥାନ୍ତା, ସେମାନେ ନିଶ୍ଚିନ୍ତ ତାଙ୍କ ପିଲାମାନଙ୍କୁ କେବେ ବି ଅବହେଳା କରିନଥାନ୍ତେ। ତେଣୁ ଯେଉଁ ପିଲାମାନେ ସେମିତି ଅଭିମାନ କରୁଛନ୍ତି କି ମୋ ମା ବାପା ମୋ ପାଇଁ କିଛି ବି କରିନାହାନ୍ତି, ଆପଣମାନେ ଭାବନ୍ତୁ ସେଇ ଯେଉଁ ଲେବର ରୁମ୍ରେ ଯେଉଁ ପେନ୍ଟା, ଯେଉଁ ଯନ୍ତ୍ରଣା, ଯେଉଁ ପିଲା ଜନ୍ମ କରି ତା'ର ଅଝଟ ବୁଝିବା ଆଉ ତାକୁ ବଡ଼ କରିବା, ସେତିକି ଋଣ ବି ବାପା ମା ମାନଙ୍କର ପିଲାମାନେ ଶୁଝିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେମିତି ବାପା ମାଆକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଆଉ ଯେଉଁ କଥା ଗୁଡ଼ା ମୁଁ କହିଲି ସେଗୁଡ଼ା ମଜାକ ଥିଲା। ତ ଏମିତି ବହୁତ କଷ୍ଟ ବି ପିଲାମାନେ ଦିଅନ୍ତି, ତ ସେ କଷ୍ଟ ଭିତରେ ବି ମା ତାକୁ ସହନ କରେ ଏବଂ ତାକୁ ବଢ଼େଇବାରେ ବହୁତ ସାହାଯ୍ୟ କରେ, ବଢ଼େଇବା, କୋଳେଇବା ଏବଂ ତାକୁ ଲାଳନ ପାଳନ ମଧ୍ୟ କରିଥାଏ। ମା କେବେ ତାକୁ ଫିଙ୍ଗି ଦେଇନଥାଏ। କିନ୍ତୁ ଆମେ ପିଲାମାନେ ଏତେ ଅଝଟ ବାପା ମାଆମାନଙ୍କର ବୁଝୁନାହିଁ, କେବେ ବି ବୁଝୁନାହିଁ ଆମେ। କିନ୍ତୁ ସେମାନେ ଆମର ବହୁତ ଅଝଟ ବୁଝିଛନ୍ତି, ବହୁତ କଷ୍ଟ ଆମ ପାଇଁ ସହିଛନ୍ତି, କିନ୍ତୁ ଆମେ ତିଳେ ମାତ୍ର କଷ୍ଟ କେବେ ବି ତାଙ୍କ ପାଇଁ ସହିନାହୁଁ। ତେଣୁ କେବେ ବି ବାପା ମାଆମାନଙ୍କୁ ଅବହେଳା କରନ୍ତୁ ନାହିଁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ କଥା ଗୁଡ଼ା ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।